ମଦୁଆଙ୍କ ପାଇଁ ନୂଆ ବର୍ଷରେ ଆସିଲା ବଡ଼ ଖବର। ଏଣିକି ରାତି ସାରା ଖୋଲା ରହିବ ମଦ ଦୋକାନ। ଅଧିକ ମଦ ପିଇଲେ ବି ଜେଲ୍ ହବନି, ବରଂ ପୋଲିସ ନିଜେ ଯାଇ ଘରେ ଛାଡ଼ି ଦେଇ ଆସିବ। ହଁ ଆଜ୍ଞା, ପୁରା ରାତି ଖୋଲା ରହିବ ମଦ ଦୋକାନ। ଚାଲିବ ନୂଆ ବର୍ଷର ସେଲିବ୍ରେସନର ଧୁମ୍। ଜିରୋ ନାଇଟ୍ରେ ଏକାକାର ହେବେ ଯୁବପିଢ଼ିମାନେ, ପାଖ ମାଡ଼ିବନି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମଦ ଦୋକାନ ରାତି ସାରା ଏଣିକି ଖୋଲା ରହିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ସୂଚନାକୁ ନେଇ ସାରା ଦେଶରେ ଚର୍ଚ୍ଚା। 2023 ସରିବାକୁ ଆଉ କିଛି ଦିନ ବାକି ରହିଲା, ଆଉ 2024କୁ welcome କରିବାକୁ ସବୁଆଡ଼େ ଉତ୍ସବର ମାହୋଲ। ସମସ୍ତେ ଏବେ ଚାହୁଁଛନ୍ତି କେମିତି ଏ ସମୟକୁ ସମସ୍ତେ ଉପଭୋଗ କରିବେ। ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଅତ୍ୟଧିକ ମାତ୍ରାରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେ ରାଜ୍ୟ ଭିତରେ ହେଉ କିମ୍ବା ରାଜ୍ୟ ବାହାରେ, ଏମିତିକି ଦେଶ ବାହାରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି ପର୍ଯ୍ୟଟକମାନଙ୍କର। ତେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସେ କହିଛନ୍ତି, ଫେଷ୍ଟିଭ ସିଜନରେ ରାଜ୍ୟକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେ ନେଇ ଏ ନିଷ୍ପତ୍ତି ସେ ନେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଆମର ଅତିଥି ଅଟନ୍ତି, ସେମାନଙ୍କର ଭଲ ଭାବେ ଚର୍ଚ୍ଚା କରିବା ଆମର ଦାୟିତ୍ୱ। ସମସ୍ତଙ୍କର ଭଲ ଆତିଥ୍ୟ ହେବା ପାଇଁ ସବୁ ପ୍ରକାର ଆୟୋଜନ ସରିଛି ଏବଂ ପୋଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କେହି ଖୁସିରେ ଅଧିକ ଝୁମି ଯାଆନ୍ତି, ତାହେଲେ ତାଙ୍କୁ ଥାନାରେ ଭର୍ତ୍ତି ନକରି ପୋଲିସ ସୁରକ୍ଷିତ ଭାବେ ତାଙ୍କୁ ତାଙ୍କ ନିଜ ଘରେ କିମ୍ବା ହୋଟେଲରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ କହିଛନ୍ତି, ହିମାଚଳ ପ୍ରଦେଶରେ ରାତି ସାରା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମଦ ଦୋକାନ ଖୋଲା ରହିବ, ଆଉ କାହାକୁ ବି ପୋଲିସ ହଇରାଣ କରିପାରିବ ନାହିଁ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଲୋକ ଅଧିକ ମାତ୍ରାରେ ମଦ୍ୟପାନ କରିବ ତାକୁ ଜେଲ୍ ହେବ ନାହିଁ, ପୋଲିସ ନିଜେ ପର୍ଯ୍ୟଟକକୁ ତାଙ୍କ ହୋଟେଲରେ ଛାଡ଼ି ଦେଇ ଆସିବେ। ତେବେ ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶ ହେଉଛି ଭାରତର ପର୍ଯ୍ୟଟନର ଏକ ଅନନ୍ୟ ସ୍ଥାନ, ଯେଉଁଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ମୋନାଲି, ସିମଲା, ଧର୍ମଶାଳା, ଡେଲହାଉସି, କୌଶଲି, କୁର୍ଫୁ, କୁଲୁ, ଚିଲ୍ ଭଳି ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏ ବର୍ଷ ମଧ୍ୟ ଅନେକ ଲୋକ ଆସିଛନ୍ତି। ଏପରିକି ରାସ୍ତାମାନଙ୍କରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ସରକାରଙ୍କର ଏଭଳି ନିଷ୍ପତ୍ତି ପର୍ଯ୍ୟଟକମାନଙ୍କ ମନରେ ଖୁସି ମଧ୍ୟ ଭରି ଦେଇଛି। ହିମାଚଳ ପ୍ରଦେଶରେ ଏପରି ନୂଆ କାମକୁ ଆପଣ କିପରି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ। ରିପୋର୍ଟ, ବିରୋଧ ନ୍ୟୁଜ୍।